ସୀମା ଟପିଲା ବର୍ବରତା, ଶେଷରେ ପଡ଼ିଲା ଗୋମାତା ଆଖିର ଲୁହ, ଆଉ ଦୋଷୀକୁ ମିଳିଲା ଉପଯୁକ୍ତ ଶାସ୍ତି। ଦର୍ଶକ, ଗୋରୁ ଗାଈଙ୍କୁ ଅତି ନିଷ୍ଠୁର ଭାବରେ ଜୋର ଜବରଦସ୍ତି ଗାଡ଼ିରେ ଲଦି ନେଇ ଯାଉଥିଲା ଡ୍ରାଇଭର। ଏମିତି ଅବସ୍ଥାରେ ନେଉଥିଲା ଯେ ଭୋକ ବିକଳରେ ଆଉ କଷ୍ଟରେ ଚିତ୍କାର କରୁଥିଲେ ଗୋମାତା, ହେଲେ ଶୁଣୁନଥିଲା ଡ୍ରାଇଭର। ବେଶ ମଜାରେ ଗାଡ଼ି ଚଲାଉଥିବା ବେଳେ ହଠାତ୍ କିଟମିଟ ଅନ୍ଧାର ରାତିରେ ଘଟିଗଲା ବଡ଼ ଅଘଟଣ। ଏତେ ସଂଖ୍ୟାର ଗୋରୁ ଗାଡ଼ି ଭିତରେ ଭର୍ତ୍ତି କରିଥିବା ବେଳେ ଗାଡ଼ିଟି ଟଳମଳ ହୋଇଥିଲା, ଆଉ ଅଚାନକ ଗୋରୁଙ୍କ ଓଜନ ସମ୍ଭାଳି ନପାରି ରାସ୍ତା କଡ଼କୁ ଓଲଟି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଆଉ ତାପରେ ଶୁଭିଲା ଖାଲି ବିକଳ ଚିତ୍କାର। ଏପଟେ ଗୋରୁ ଗାଈ ଚିତ୍କାର କରୁଥିବା ବେଳେ ସେପଟେ ଡ୍ରାଇଭର ବଞ୍ଚିବା ପାଇଁ ଡହଳ ବିକଳ ହେଉଥିଲା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଦେଇ ପ୍ରତିଦିନ ଗୋରୁ ଗାଡ଼ି ପାସ୍ କରାଯାଉଥିବା ଅଭିଯୋଗ ହୋଇଛି। 15 ବାଟିଆରୁ ଧୁସୁରୀ ଦେଇ ପ୍ରତିଦିନ ଗୋରୁ ଗାଡ଼ି ବାହାରକୁ ଯାଉଥିଲେ ମଧ୍ୟ ପୋଲିସ ସବୁ ଦେଖି ଚୁପ୍ ରହୁଥିବା କୁହାଯାଉଛି। ଆଉ ଆଜି ଗାଡ଼ି ଦୁର୍ଘଟଣା ହେବା ଫଳରେ ସବୁ ସତ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଭୋରୁ ଭୋରୁ 15 ବାଟିଆରୁ ଦୁଇଟି ପିକଅପ୍ରେ ଗୋରୁ ବୋଝେଇ କରି ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଅସୁରାଳି ବଜାରଠାରେ ଗୋଟାଏ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଦୁର୍ଘଟଣା ଘଟିଥିଲା। ଫଳରେ ତିନି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଡ୍ରାଇଭର ଗୁରୁତର ହୋଇପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ଗୋରୁ ସମେତ ଡ୍ରାଇଭରକୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିବା ବେଳେ ଧୁସୁରୀ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଦୁଇଟି ଗାଡ଼ିରେ 50ରୁ ଅଧିକ ଗୋରୁ ରହିଥିବା ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।